ଜଣାପଡ଼ୁଛି ଯେମିତି ପୋଲିସ ଆଇନ ବ୍ୟବସ୍ଥାକୁ ଯେଉଁ ଭାବରେ କାଲି ଆପଣ କହିଥିବେ, ପୋଲିସ ପାଖରେ କୌଣସି ପାୱାର ଚଳିବନି, ପୋଲିସ ତାର ନିଜର ସ୍ୱତନ୍ତ୍ର କ୍ଷମତା ଅଛି, ପୋଲିସ ଯାହା ନାଁରେ ଏଫଆଇଆର୍ ରଖିପାରିବ, ପୋଲିସକୁ ସ୍ୱତନ୍ତ୍ର କ୍ଷମତା ଦିଆଗଲା ବୋଲି କାଲି ଆପଣ ଦେଖିଥିବେ ଆସେମ୍ବଲିରେ ଆମର ମୋହନ ମାଝୀ କହିଛନ୍ତି। ସେ ମନ ଯେତେବେଳେ ତାକୁ ଦେଖିଲା ବେଳକୁ ଲାଗୁଛି, ଆଜିର ଯେଉଁ ଆମେ ଦେଖୁଛୁ ସିଚୁଏସନ୍ ଦେଖୁଛୁ, ଅବସ୍ଥା ଦେଖୁଛୁ, ଲାଗୁଛି କଣ୍ଟ୍ରାଡିକ୍ଟ କରୁଛୁ, ମାନେ ସିମିଲାରିଟି ନାହିଁ। ଆଇନ କାନୁନ ବ୍ୟବସ୍ଥା ସମସ୍ତ ପାଇଁ ସମାନ ରହିବା କଥା, କିନ୍ତୁ ଦୁଃଖର ବିଷୟ ଆଇନ ଏଠି କୋଉଠି ନା କୋଉଠି ଡିଭାଇଡ୍ ହେଇଯାଇଛି। ସାଧାରଣ ଜନତାଙ୍କ ପାଇଁ ଗୋଟେ ଆଇନର ବ୍ୟବସ୍ଥା ଅଛି। ସେଇ ସମାନ ବ୍ୟବସ୍ଥା ଯଦି ଦେଖିବେ ତାହେଲେ ଯେତେବେଳେ କ୍ଷମତାରେ ଯେଉଁମାନେ ରହୁଛନ୍ତି, ରାଜନୀତିରେ ଯେଉଁମାନେ ରହୁଛନ୍ତି, ପାୱାରଫୁଲ୍ ଲୋକମାନେ, ସେମାନଙ୍କ ପାଇଁ ଆଇନ ଗୋଟେ ଅଲଗା ରହୁଛି। ଯେତେବେଳେ ସେଇ ସେକ୍ସନରେ ଯେତେବେଳେ ସାଧାରଣ ମନ୍ମଥ ରାଉତରାୟ ନାଁରେ ଏଫଆଇଆର୍ ରେଜିଷ୍ଟର ହେଇପାରୁଛି, ସେଇ ଏଫଆଇଆର୍ ଆପଣ ଯଦି ଦେଖିବେ 296 ଅଫ୍ ବିଏନ୍ଏସ୍ ଦେଖିବେ, ତାହେଲେ କାହିଁକି ଆମର ମୁଖ୍ୟମନ୍ତ୍ରୀଙ୍କ ନାଁରେ ହେଇପାରେ? ସେ ମଧ୍ୟ ଅପଶବ୍ଦ, ଅଭଦ୍ର ବ୍ୟବହାର, ଅଭଦ୍ର ଶବ୍ଦ ବ୍ୟବହାର କରିଛନ୍ତି। ତାହେଲେ ଏଠି ପ୍ରଶ୍ନ ଉଠିଲା, ଯଦି ମନ୍ମଥ ରାଉତରାୟ ନାଁରେ ଯଦି ଏଫଆଇଆର୍ ରେଜିଷ୍ଟର ହେଇପାରୁଛି, ତାହେଲେ କାହିଁକି ମୁଖ୍ୟମନ୍ତ୍ରୀଙ୍କ ନାଁରେ ହେବନି? ପୁଲିସ ଷ୍ଟେସନ ଆସି ଦେଖିଲା ବେଳକୁ ଆମେ ଏଫଆଇଆର୍ ଦେଇଛୁ, କିନ୍ତୁ ଏଫଆଇଆର୍ ଏବେ ଯାଏଁ ମଧ୍ୟ ରେଜିଷ୍ଟର ହେଇନାହିଁ। ସ୍ପଷ୍ଟ ଭାବେ ଆମେ ଦେଖିଥିଲୁ, ଆଜି ଆସିଥିଲୁ କି ଆମେ ପଚାରିଲୁ, କହିଲେ କେବଳ ଷ୍ଟେସନ ଡାଏରୀ ଏଣ୍ଟ୍ରି ହେଇକି ଅଛି। ତ ଏଇଠି ମୋତେ ପ୍ରଶ୍ନ ଆସିଲା କି ଯଦି ଆମେ କହୁଛୁ ବିଏନ୍ଏସ୍ ଧାରା ଯଦି ଆମେ ପଢ଼ିବା, ସମସ୍ତେ ଜାଣିବା, ଯଦି କାହାକୁ ଜାଣି ଶୁଣିକି ଆମେ ଇନସଲ୍ଟ କରିବା, ଜାଣି ଶୁଣିକି ଆମେ ପବ୍ଲିକ ପ୍ଲେସ୍ରେ କିଛି ଗୋଟେ ବ୍ୟବହାର ଅପଶବ୍ଦ କରିବା, ତାହେଲେ ତାକୁ ଆମେ ଆଇନଗତ ଦଣ୍ଡିତ କରିପାରିବା। ଆପଣ ମାର୍କ କରିବେ, ମୁଖ୍ୟମନ୍ତ୍ରୀ ଯେତେ ଥର ସଭାରେ ଯାଉଛନ୍ତି, ସେ ପ୍ରଥମେ ଗୋଟେ ସଭାରେ କହିଲେ, ଗୋଟେ ରେସିଜିମ୍ ଉପରେ ଗୋଟେ ଡେରୋଗେଟିଭ୍ ଷ୍ଟେଟମେଣ୍ଟ ଦେଲେ, କଳା ଗୋରା, ଯେଉଁଟାକି ସୁପ୍ରିମକୋର୍ଟ କହିଛନ୍ତି ଆମେ କଲର୍ ରିମାର୍କ କାହାକୁ ଦେଇପାରିବା ନାହିଁ। କିନ୍ତୁ ସିଏ ଗୋରା କଳା ଯେଉଁ ଆଜିର ଡେଟ୍ରେ ଯେଉଁ ଡିସ୍କ୍ରିମିନେଟ୍ କରାହେଉଛି, ଆମେ କାହାକୁ ଗୋରା କହିପାରିବା, ଆମେ କଳା କହିପାରିବା, ଆମେ ଭେଦଭାବ ରଖିବା ନାହିଁ। କିନ୍ତୁ ଗୋଟେ ମୁଖ୍ୟମନ୍ତ୍ରୀ ବିଚାରଧାରା ଆପଣ ଦେଖନ୍ତୁ, କେତେ ନିମ୍ନ ବିଚାରଧାରା। ସେ ସଭାରେ ଠିଆ ହେଇକି ଓଡ଼ିଶାର ଗର୍ବ ଗରିମା ମୁଖ୍ୟମନ୍ତ୍ରୀ ଆମେ କହୁଛୁ, ଆମର ଗର୍ବ, ଆପଣଙ୍କର ଗର୍ବ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ସେ ଗୋରା କଳା ଭେଦଭାବ ଧରିକି ଠିଆ ହେଉଛନ୍ତି। ଚିନ୍ତାଧାରା ଆପଣ ଖାଲି ଓଡ଼ିଶାବାସୀମାନେ ଚିନ୍ତା କରନ୍ତୁ। ଦ୍ୱିତୀୟ ରହିଲା, ସାଧାରଣ ଜନତା ପାଣ୍ଡୁ ଗାଣ୍ଡୁ କହିପାରିବେ, ସାଧାରଣ ଜନତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାର ଗର୍ବ। ଆମେ କହୁଛୁ 2036 ବେଳକୁ ଓଡ଼ିଶା ରାଜ୍ୟ ଭାରତ ବର୍ଷରେ ବିଶ୍ୱରେ ଏକ ନମ୍ବର ହେବ। ଆଜ୍ଞା, ଏଇ ଭାଷାରେ ଆମେ ଓଡ଼ିଶା ଏକ ନମ୍ବର ହେବ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ସମଗ୍ର ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାମ୍ବିଧାନିକ ପଦବୀରେ ରହୁଛନ୍ତି, ସେ ନିଜର ଭାଷା ସଂଯମତା ଯଦି ଭୁଲିଯିବେ, ସାଧାରଣ ଜନତା, ଗରିବ ଜନତା ଆମେ ଶିଖିବୁ କ'ଣ? କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯଦି ନିଜ ଅପଶବ୍ଦ ବ୍ୟବହାର କରିବେ, ସିଏ ଯଦି କାଲି ରାସ୍ତାଘାଟରେ ଆମେ ଇନସଲ୍ଟ କରିବୁ, ପାଣ୍ଡୁ ଗାଣ୍ଡୁ ଶବ୍ଦ ମୁଖ୍ୟମନ୍ତ୍ରୀ କହିପାରିବେ? କ'ଣ ଏ ଶବ୍ଦର ମାନେ? ସେ କାହାକୁ ଇନସଲ୍ଟ କରିବା ପାଇଁ ଚାହୁଁଛନ୍ତି? କାହାକୁ ଅପମାନ କରିବା ପାଇଁ ଚାହୁଁଛନ୍ତି? ଆଉ ଯେଉଁ ଭାବରେ ସେ ଥଟ୍ଟା କରୁଛନ୍ତି, ଯେଉଁ ଭାବରେ ଇଣ୍ଟେନ୍ସନାଲି ଅପମାନ କରୁଛନ୍ତି, ଏଇ ଅପମାନ କାହାକୁ କରୁଛନ୍ତି? କେଉଁ ବ୍ୟକ୍ତିକି କରୁଛନ୍ତି? ଗୋଟେ ମୁଖ୍ୟମନ୍ତ୍ରୀ ଯେତେବେଳେ ସଭାରେ ଠିଆ ହୁଅନ୍ତି, ସେ ସମଗ୍ର ଓଡ଼ିଶାବାସୀର ଗରିମା ସେ ଭୁଲି ଯାଉଛନ୍ତି। ସାଧାରଣ ଜନତାଙ୍କ ଭଳିଆ ଯେଉଁ ବ୍ୟବହାର କରୁଛନ୍ତି, ସେ ବ୍ୟବହାର ନିବୃତ୍ତ ରହିବା ଦରକାର ଅଛି। ଯଦି ସାଧାରଣ ଜନତାଙ୍କ ଭଳିଆ ବ୍ୟବହାର କରିବେ, ସାଧାରଣ ଜନତାଙ୍କ ପାଇଁ ଆଇନ ସମାନ ଅଛି, ତାହେଲେ ଆମ ପାଇଁ କାହିଁକି ନାହିଁ? ଆମେ ମୁଖ୍ୟମନ୍ତ୍ରୀ ଯେତେବେଳେ ସାଧାରଣ ଜନତାଟେ ଏଫଆଇଆର୍ ଦେଲାବେଳେ ରେଜିଷ୍ଟର ହେଇଯାଉଛି, ତାହେଲେ ମୁଖ୍ୟମନ୍ତ୍ରୀ କାହିଁକି ସେଇ ଦଣ୍ଡରେ ଦଣ୍ଡିତ ହେବେ ନାହିଁ? ଏ ପ୍ରଶ୍ନ ସହିତ ଓଡ଼ିଶାବାସୀଙ୍କୁ ରଖିଲି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।